ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିନଟି ସକାଳର ପ୍ରଥମ ଦର୍ଶନରୁ ଆରମ୍ଭ ହୁଏ। ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା କରନ୍ତି ଯେ ତାଙ୍କ ଦିନ ଭଲରେ ରହୁ। ଏପରି ପରିସ୍ଥିତିରେ ସେମାନେ ସକାଳୁ ଉଠିବା ମାତ୍ରେ ଈଶ୍ୱରଙ୍କର ନାମ ନିଅନ୍ତି। ଭଗବାନଙ୍କର ନାମ ସହିତ ଆପଣ ମଧ୍ୟ ଏପରି କିଛି ଜିନିଷକୁ ଦେଖିବା ଠାରୁ ଦୂରେଇ ରହିବା ଉଚିତ, ଯାହା ଆପଣଙ୍କ ଦିନକୁ ନଷ୍ଟ କରିପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆସନ୍ତୁ ଜାଣିବା ଏପରି କିଛି ଜିନିଷ ବିଷୟରେ, ଯାହା ସକାଳେ ଉଠିବା ପରେ କରିବା ଉଚିତ ନୁହେଁ। ସକାଳୁ ଉଠିବା ମାତ୍ରେ ଦର୍ପଣକୁ ଦେଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଅତ୍ୟନ୍ତ ନିନ୍ଦନୀୟ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ତୁମେ ସକାଳୁ ଉଠିବା ମାତ୍ରେ ଦର୍ପଣକୁ ଦେଖ, ତେବେ ଆପଣଙ୍କ ଦିନସାରା ନକାରାତ୍ମକ ଶକ୍ତିରେ ଚିନ୍ତାଧାରା ମନଟି ରହିଥାଏ। ଏହାର ପ୍ରଭାବ ଆପଣଙ୍କ ଜୀବନରେ ବହୁତ ଖରାପ ସମୟ ଆସିଥାଏ। ମଇଳା ପାତ୍ରଗୁଡ଼ିକୁ ଦେଖ ନାହିଁ। ଭାରତୀୟ ସମାଜରେ ଏହି ନିୟମ ସବୁବେଳେ ଘରେ ତିଆରି ହୋଇଥାଏ, ଯାହାକୁ ରାତିରେ ରୋଷେଇ ଘର ସଫା କରିବା ପରେ ଶୋଇବାକୁ ପଡ଼େ। ଏହା ପଛରେ ମଧ୍ୟ ଏକ ବଡ଼ କାରଣ ଅଛି। ଯଦି ରୋଷେଇ ଘରଟି ରାତିରେ ଏପରି ରହେ, ତେବେ ସକାଳୁ ଉଠିବା ମାତ୍ରେ ଏହି ମଇଳାକୁ ଦେଖିବା ଦ୍ୱାରା ଘରେ ନକାରାତ୍ମକତା ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଘରେ ସବୁବେଳେ ଝଗଡ଼ା ହୋଇଥାଏ। ସକାଳୁ ଉଠିବା ମାତ୍ରେ ଛାୟା ଦେଖ ନାହିଁ। ଯେତେବେଳେ ଆପଣ ସକାଳୁ ଉଠନ୍ତି, ଆପଣ ନିଜେ କିମ୍ବା ଅନ୍ୟର କାହାର ଛାୟା ଦେଖିବା ଉଚିତ ନୁହେଁ। ଯଦି ଆପଣ ସକାଳୁ ଉଠିବା ପୂର୍ବରୁ ଛାୟା ପ୍ରଥମ ଜିନିଷ ଦେଖନ୍ତି, ତେବେ ଏହାର ପ୍ରଭାବ ଦିନସାରା ଦେଖାଯାଏ। ଦିନସାରା ଟେନସନ୍, ଡର, କ୍ରୋଧ ଅନୁଭବ କରିବା। ତେଣୁ ଶଯ୍ୟାରୁ ବାହାରିବା ପରେ ପ୍ରଥମ ଛାୟା କେବେ ଦେଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଘଣ୍ଟା ସର୍ବଦା ଉଦ୍ଦିଷ୍ଟ ବୋଲି ବିବେଚନା କରାଯାଏ। କିନ୍ତୁ ଯଦି ଆପଣ ଜାଗ୍ରତ ହେବା ମାତ୍ରେ ଏହା ଆପଣଙ୍କ ଦୃଷ୍ଟିରେ ଆସେ, ତେବେ ଏହା ଅଧିକ ଖରାପ ଅଟେ। ତେଣୁ ଘରେ ଯେକୌଣସି ଘଣ୍ଟା ଅଛି, ବନ୍ଦ ନ କରିବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ଅତିରିକ୍ତ ଘଣ୍ଟା ଅଛି, ତେବେ ଏହାକୁ ଅନ୍ୟତ୍ର ରଖନ୍ତୁ, ଯେଉଁଠାରେ ଏହା ଦେଖାଯିବ ନାହିଁ। ଆପଣମାନଙ୍କୁ ଏହି ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ।